천국의 미래와 세상의 미래라는 주제를 가지고 여러분과 함께 하나님 말씀 상고하는 시간 가져보도록 하겠습니다.
ଆସନ୍ତୁ ଆମେ ସ୍ୱର୍ଗର ଭବିଷ୍ୟତ ଏବଂ ଜଗତର ଭବିଷ୍ୟତ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ସବୁଠାରୁ ପ୍ରଭାବଶାଳୀ ନେତାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସମାବେଶ ହୋଇଥିଲା।
세계 가장 유력한 지도자들이 모여서 사교 모임을 이제 가졌다고 합니다.
ସେମାନେ ପ୍ରାୟତଃ ଭବିଷ୍ୟତ ବିଷୟରେ କଥା ହେଉଥିଲେ।
거기에서 그들이 가장 많이 나눈 대화 중에 하나가 미래에 대한 것.
ଏହି ଦୁନିଆର କ'ଣ ହେବ?
미래 이 세상은 어떻게 될 것인가?
ପ୍ରଯୁକ୍ତିବିଦ୍ୟା କେତେ ଆଗକୁ ବଢ଼ିବ?
미래 기술 발전은 어디까지 갈 것인가?
ଆମର ଜୀବନ କିପରି ପରିବର୍ତ୍ତନ ହେବ?
미래 우리 인간의 삶은 어떻게 변할까?
ଏହିପରି ଭାବରେ ସେମାନେ ଭବିଷ୍ୟତ ବିଷୟରେ ଆଲୋଚନା କଲେ।
전부 미래에 대한 얘기들로 이어졌다라고 합니다. 자, 이런 이제 얘기를 듣고 보니까 그럼 우리의 미래는 과연 어떨까?
ଏହା ଶୁଣିବା ପରେ ମୁଁ ଭାବିଲି, ଆମର ଭବିଷ୍ୟତ କିପରି ହେବ? ସମସ୍ତେ କ'ଣ ଆପଣମାନେ ଉତ୍ସୁକ ନୁହନ୍ତି?
여러분 궁금하지 않습니까? 우리의 지금 일상생활 속에서도 10년 전과 지금의 어떤 생활을 비교해 보면 많은 것이 지금 달라져 있습니다.
ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଯଦି ଆମେ ଆଜିର ଜୀବନକୁ 10 ବର୍ଷ ପୂର୍ବର ଜୀବନ ସହିତ ତୁଳନା କରିବା, ତେବେ ଅନେକ କିଛି ପରିବର୍ତ୍ତନ ହୋଇଛି।
과거에는 굉장히 유력했던 직종들이 지금은 중요하게 여겨지지 않는 이런 어떤 현상들도 많이 빚어지고 있습니다.
ପୂର୍ବରୁ ଲୋକପ୍ରିୟ ବୃତ୍ତିଗୁଡ଼ିକୁ ଏବେ କମ୍ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ମଣିଷ ଜୀବନରେ ପ୍ରବେଶ କରିବା ସହିତ ମାନବଜାତି ପାଇଁ ଭବିଷ୍ୟତ ଅଧିକ ସୀମିତ ହୋଇଯାଏ।
AI라는 이런 혁명적인 기술이 인류의 그 삶 속에 자꾸만 이제 들어오다가 보니까 사람의 미래는 점점 모든 것이 좁아질 수밖에 없습니다. 지금 여러분 병원에 가면 사람에게 받는 수술 비용이 그 수가가 높을까요?
ଆଜିକାଲି ଆପଣ କେଉଁ ଅସ୍ତ୍ରୋପଚାରକୁ ଅଧିକ ମହଙ୍ଗା ଭାବୁଛନ୍ତି? ମଣିଷ ଦ୍ୱାରା କରାଯାଇଥିବା ଅସ୍ତ୍ରୋପଚାର ନା ଏଆଇ ଦ୍ୱାରା କରାଯାଇଥିବା ଅସ୍ତ୍ରୋପଚାର ନା ମେସିନ୍ ଦ୍ୱାରା କରାଯାଇଥିବା ଅସ୍ତ୍ରୋପଚାର?
아니면 AI나 이런 기계들이 수술하는 수술비가 높을까요? 이 기계가 하는 수술이 훨씬 더 정교하고 훨씬 더 그 실수율을 낮출 수가 있고 기계로 하는 AI 수술이 의학계에서는 굉장히 그것도 유력한 그런 어떤 수술로 알고 있습니다.
ମେସିନ୍ ଦ୍ୱାରା କରାଯାଉଥିବା ଅସ୍ତ୍ରୋପଚାର ଅଧିକ ନିର୍ଭୁଲ ଅଟେ। ଏଆଇ ଅସ୍ତ୍ରୋପଚାର ଏକ ଅତ୍ୟନ୍ତ ପ୍ରତିଶ୍ରୁତିପୂର୍ଣ୍ଣ ପଦ୍ଧତି ଭାବରେ ଜଣାଶୁଣା।
자, 이런 것이 이제 아직까지 보편적으로 보급이 되지 않아서 그렇죠.
ତଥାପି ଏହାକୁ ଏପର୍ଯ୍ୟନ୍ତ ବ୍ୟାପକ ଭାବରେ ଗ୍ରହଣ କରାଯାଇ ନାହିଁ।
그런 쪽에 이제 사람이 벌써 이제 밀리기 시작합니다.
ମଣିଷ ପଛରେ ପଡ଼ିବା ଆରମ୍ଭ କରିଦେଲାଣି।
언젠가 그
ଏଆଇ ପୂର୍ବରୁ ଜଣେ ମଣିଷ ଗୋ ଖେଳ ଖେଳିଥିଲା, ଠିକ୍ ନା?
사람하고 인공지능이 AI가 바둑을 한번 뜬 적이 있었죠. 전 세계에 그것이 많이 뉴스로 회자된 적이 있었습니다.
ଏହା ସମ୍ବାଦରେ ବହୁଳ ଭାବରେ ପ୍ରଚାରିତ ହୋଇଥିଲା।
당연히 사람이 이길 것이라고 생각했는데 아쉽게 딱 한 번 사람이 이긴 그런 어떤 기록을 남겼습니다.
ଏହା ଅନୁମାନ କରାଯାଉଥିଲା ଯେ ମାନବ ଜିତିବ, କିନ୍ତୁ ସେମାନେ ଗୋଟିଏ ଖେଳ ବ୍ୟତୀତ ସମସ୍ତ ଖେଳ ହାରିଗଲେ।
그 이후부터 AI가
ସେବେଠାରୁ ଏଆଇ ଆମ ଜୀବନରେ ଗଭୀର ଭାବରେ ସାମିଲ ହୋଇଯାଇଛି।
우리가 살고 있는 이 삶 속에 너무나도 지금 깊숙이 침투하고 있습니다. 자, 이러다 보니까 사람이 하는 코딩 기술이라든지 컴퓨터 전문가들이 했던 이런 기술들이 AI가 전부 하니까 미국 실리콘밸리나 또 여타의 어떤 그 국가에서 그런 직종에 있는 사람들을 퇴직을 시킵니다.
କମ୍ପ୍ୟୁଟର ବିଶେଷଜ୍ଞମାନେ ପୂର୍ବରୁ କରୁଥିବା ସମସ୍ତ କୋଡିଂ ଏବଂ ବୈଷୟିକ କାର୍ଯ୍ୟ ଏଆଇ କରୁଛି। ଏବଂ ଫଳସ୍ୱରୂପ ଆମେରିକାର ସିଲିକନ୍ ଭ୍ୟାଲି ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ଲୋକଙ୍କୁ ଛଟେଇ କରୁଛନ୍ତି।
다시 말해서 인간이 하는 일을 기계가 전부 어떻게 합니까?
ସରଳ ଭାଷାରେ କହିବାକୁ ଗଲେ, ମେସିନ୍ଗୁଡ଼ିକ ମଣିଷକୁ କିପରି ପ୍ରଭାବିତ କରେ?
전부 지금 대신하고 이런 어떤 미래를 우리 인간 사회에 자꾸 보여줍니다.
ସେମାନେ ସବୁ କିଛି ଦଖଲ କରୁଛନ୍ତି। ସେମାନେ ଏହି ପ୍ରକାରର ଭବିଷ୍ୟତ ଦେଖାଉଛନ୍ତି। ତେଣୁ ଆମକୁ ଏହା ଉପରେ ଚିନ୍ତନ କରିବାକୁ ପଡ଼ିବ ଯେ ପରମେଶ୍ୱର କାହିଁକି କୁହନ୍ତି, ପୃଥିବୀର ଜିନିଷଗୁଡ଼ିକ ପ୍ରତି ଏତେ ଆକର୍ଷିତ ହୁଅ ନାହିଁ।
하나님께서 왜 땅의 일을 너무 그렇게 집착하지 말라고 하셨는지 정말 우리가 한번 생각해 봐야 될 어떤 부분이 아닌가 하는 생각이 듭니다. 자, 병원도 이제 서서히 밀리기 시작하고 이제 군대는 또 어떻습니까?
ଡାକ୍ତରୀ ବୃତ୍ତିଗତମାନେ ପୂର୍ବରୁ ପଛରେ ପଡ଼ିବା ଆରମ୍ଭ କରିଦେଲେଣି। ସୈନ୍ୟବାହିନୀରେ କ'ଣ? ଅତୀତରେ ସୈନିକ ସଂଖ୍ୟାକୁ ପ୍ରାୟତଃ ସାମରିକ ଶକ୍ତିର ଶ୍ରେଷ୍ଠତା ମାପିବା ପାଇଁ ଏକ ମାପକାଠି ଭାବରେ ବ୍ୟବହାର କରାଯାଉଥିଲା।
과거에는 군사의 수가 어느 나라가 많은가를 가지고 모든 국가에서 부대의 어떤 힘의 우위를 결정하는 지표로 많이 삼았습니다. 그러나 지금은 로봇 개라든가 또 로봇을 많이 만들어서 사람의 어떤 부족한 부분들을 대체하고 있지 않습니까?
କିନ୍ତୁ ଏବେ ରୋବୋଟିକ୍ କୁକୁର ଏବଂ ଅନେକ ରୋବୋଟ ମଣିଷଙ୍କ ସ୍ଥାନ ନେଉଥିବା ଆମେ ଦେଖୁଛୁ, ନୁହେଁ କି?
제가 오늘 그 강연을 하기 위해서 설교단상에 선 건 아닙니다만 우리 사람의 미래를 내다보니까 과연 인류가 지구상에서 필요로 할 수 있는 시대가 얼마나 남았을까 하는 이런 이제 생각이 들기 때문입니다.
ମୁଁ ଆଜି ଏଠି ଏଆଇ ବିଷୟରେ ବକ୍ତୃତା ଦେବାକୁ ଆସିନାହିଁ। ତଥାପି ଯେତେବେଳେ ମୁଁ ମାନବ ଜାତିର ଭବିଷ୍ୟତକୁ ଦେଖୁଛି, ମୁଁ ଭାବୁଛି ଯେତେବେଳେ ମାନବ ଜାତିର ଆଉ ଆବଶ୍ୟକତା ରହିବ ନାହିଁ, ସେହି ଯୁଗ ପାଇଁ କେତେ ସମୟ ବାକି ଅଛି। ବୃଦ୍ଧ ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କ ସହିତ ରୁହନ୍ତି ନାହିଁ, କାରଣ ସେମାନେ ବୋଝ ହେବାକୁ ଚାହାନ୍ତି ନାହିଁ।
연세가 드신 분들 자녀들하고 같이 안 살지요. 부모님들이 해를 안 끼치려고 말이에요. 그렇게 홀로 사시는 독거노인의 인구가 해마다 지금 증가되고 있거든요.
ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ସେମାନଙ୍କ ପିଲାମାନେ ପ୍ରାୟତଃ ସେମାନଙ୍କ ଯତ୍ନ ନେବା ପାଇଁ ଆସିଥାନ୍ତେ, ତେବେ ଭଲ ହୁଅନ୍ତା, କିନ୍ତୁ ପିଲାମାନେ ମଧ୍ୟ ସଂଘର୍ଷ କରୁଛନ୍ତି।
자녀들이 자주 와서 이렇게 돌봐주면 좋은데 그 자녀들은 또 자신들도 살아가기에 또 힘겨워서 허덕거리느라고 자주 또 와서 들여다보지도 못합니다. 이러다 보니까 나라에서는 생활 도우미들을 보내주긴 합니다만 이 일조차도 지금 어떻게 바뀌고 있습니까?
ଫଳସ୍ୱରୂପ ସରକାର ସହାୟକମାନଙ୍କୁ ପଠାନ୍ତି, କିନ୍ତୁ ଏହା ଏବେ ପରିବର୍ତ୍ତନ ହେଉଛି, ନୁହେଁ କି? ଜାପାନରେ ସବୁକିଛି ରୋବୋଟ ଦ୍ୱାରା ବଦଳାଯାଉଛି।
로봇으로 전부 지금 또 바뀌고 있습니다.
ବୟସ୍କ ଲୋକମାନେ ରୋବୋଟ ସହ କଥା ହୁଅନ୍ତି।
여러분, AI
ସମସ୍ତେ, ଯଦି ତୁମେ ଏଆଇକୁ ପଚାର, "ମୋତେ ଏକ ଆକର୍ଷଣୀୟ କାହାଣୀ କୁହ", ତେବେ ଏହା କିଛି ଆପତ୍ତି କରିବ ନାହିଁ।
10번 다
ଏହା ପ୍ରତ୍ୟେକ ଥର ତୁମକୁ ଏକ କାହାଣୀ କହିବ। ତଥାପି ଯଦି ତୁମେ କାହାକୁ କିଛି ଆକର୍ଷଣୀୟ କହିବାକୁ କୁହ, ସେମାନେ କହିବେ, "ତୁମେ ମୋତେ କାହିଁକି ହଇରାଣ କରୁଛ?" ସେମାନେ ଏହାକୁ ପସନ୍ଦ କରନ୍ତି ନାହିଁ। ସମାଜ ଏହି ଭବିଷ୍ୟତ ଆଡ଼କୁ ଗତି କରି ଚାଲିଛି।
자꾸 달려갑니다.
ଏପରିକି ସୈନିକମାନଙ୍କୁ ରୋବୋଟ ଦ୍ୱାରା ବଦଳାଯାଉଛି।
대신하죠. 사람이 필요가 없습니다.
ଏପରିକି ହସ୍ପିଟାଲଗୁଡ଼ିକରେ ମଧ୍ୟ ଏଆଇ ଅସ୍ତ୍ରୋପଚାର କରୁଛି। ମଣିଷର ଏତେ ଆବଶ୍ୟକତା ନାହିଁ।
없어집니다.
କାର ଯୋଡ଼ିବାକୁ ମଣିଷ କମ୍ ଆବଶ୍ୟକ।
별로 서지를 않습니다.
ମାନବ ଶ୍ରମିକମାନେ ପ୍ରତିବାଦ କରି ଅଧିକ ଦରମା ମାଗନ୍ତି।
월급 올려달라 하죠.
ସେମାନେ ଅଧିକ ଦିନ ଛୁଟି ମାଗନ୍ତି।
어? 쉬는 날 많이 달라고 하죠. 요구 사항이 많은데
ତଥାପି ଥରେ ଗୋଟିଏ ମେସିନ୍ କିଣାଗଲେ ଏହା ଅକ୍ଳାନ୍ତ ଭାବରେ କାମ କରେ, ଦିନର 24 ଘଣ୍ଟା, ବର୍ଷର 365 ଦିନ। ତେଣୁ ବ୍ୟବସାୟ ମାଲିକମାନେ କ'ଣ ଭାବନ୍ତି?
어떻게 생각하겠습니까?
ସେମାନେ କ'ଣ ମାନବ ଶ୍ରମିକଙ୍କୁ ନିଯୁକ୍ତି ଦେବେ ନା ଏଆଇ କିମ୍ବା ରୋବୋଟିକ୍ ମେସିନ୍ ଉପରେ ନିର୍ଭର କରିବେ? ସମାଜ ଏହି ଦିଗରେ ଅଗ୍ରସର ହେଉଛି।
돌아가게 됩니다. 그럼
କେତେକ ଭାବିପାରନ୍ତି, ତେବେ କାମ କରିବାକୁ ପଡ଼ିବ ନାହିଁ ବୋଲି ଲୋକମାନେ ଆରାମରେ ରହିବେ ତ? ଏହା ସତ୍ୟ ନୁହେଁ, କାରଣ ଲୋକମାନେ ସେମାନଙ୍କର ଚାକିରି ହରାଇବେ। ଆମେ ଏଆଇ ଯୁଗରେ ପ୍ରବେଶ କରିସାରିଥିବାରୁ ଲୋକମାନେ କୁହନ୍ତି, ମାନବତାର ସୁବର୍ଣ୍ଣ ସମୟ, ଏହି ପୃଥିବୀରେ ବଞ୍ଚିବା ପାଇଁ ବାକି ଥିବା ସମୟ ସରି ଆସୁଛି।
얼마 남지 않았다라고 이 AI 시대에 와서 그런 얘기를 종종 이렇게 듣게 되거든요.
ତଥାପି ମୁଁ ଆପଣମାନଙ୍କୁ ଏକ ନିରାଶାବାଦୀ ଜୀବନଯାପନ କରିବାକୁ କହୁନାହିଁ।
드린 것이 아닙니다.
ତେବେ ଆଜି ସବୁଠାରୁ ଖୁସି କେଉଁମାନେ? ସେମାନେ କି ପ୍ରକାରର ଜୀବନଯାପନ କରୁଛନ୍ତି?
사람들이 가장 행복할까?
ଥରେ ମୁଁ ଏଆଇକୁ ପଚାରିଲି, ଦୟାକରି ସ୍ୱର୍ଗରୁ ତଳକୁ ଆସୁଥିବା ନୂତନ ଜେରୁସାଲେମର ଏକ କମ୍ପ୍ୟୁଟର ଗ୍ରାଫିକ୍ସ ଆନିମେସନ ତିଆରି କରନ୍ତୁ, ସମ୍ପୂର୍ଣ୍ଣ ବର୍ଗାକାର।
내려오는 모습을 한번 그 CG로 만들어줘 하니까
ଏବଂ ଏହାକୁ ତିଆରି କରିବାକୁ 5 ମିନିଟରୁ କମ୍ ସମୟ ଲାଗିଲା। ମୁଁ କମ୍ପ୍ୟୁଟର ଗ୍ରାଫିକ୍ସରେ କାମ କରୁଥିବା ଲୋକମାନଙ୍କୁ ପଚାରିଲି, ଏହା ଏଆଇ ବ୍ୟବହାର ନ କରି କେତେ ସମୟ ଲାଗିବ?
하게 된다면 어느 정도 걸리냐 하니까
ଏବଂ ସେମାନେ କହିଲେ, ଏହା କିଛି ସପ୍ତାହ ଲାଗିବ। ଏଆଇ ପାଇଁ ଯାହା 5 ମିନିଟ, ମଣିଷ ପାଇଁ ତାହା ଅନେକ ସପ୍ତାହ। ମୁଁ ଏଆଇକୁ ଜଣେ ମାଙ୍କ ବଳିଦାନ ବିଷୟରେ ଏକ କବିତା ଲେଖିବାକୁ ମଧ୍ୟ ଅନୁରୋଧ କରିଥିଲି।
써줘 했더니
ଏହା ଏତେ ସ୍ପର୍ଶକାତର ଥିଲା ଯେ ମୁଁ କାନ୍ଦି ପକାଇଲି।
쏟아지겠습니다. 저도
ମୁଁ କବିତାକୁ ଭଲ ପାଏ, ତେଣୁ ମୁଁ ମାଙ୍କ ବିଷୟରେ ବହୁତ କବିତା ପଢ଼ିଛି।
굉장히 많이 봤습니다만
କିନ୍ତୁ ଏତେ ମର୍ମସ୍ପର୍ଶୀ କବିତା ମୁଁ କେବେ ପଢ଼ିନାହିଁ।
보지를 못했어요.
ଏହିପରି ଭାବରେ ଏଆଇ ଗୋଟିଏ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଏକ କବିତା ଲେଖିପାରିବ।
만들어주죠.
ଯଦି ମୁଁ ଏଆଇକୁ ପଚାରେ, ମୁଁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯୋଜନା କରୁଛି, ଦୟାକରି ମୋ ପାଇଁ ଏକ ଭାଷଣ ଲେଖ, ଏହା ତୁରନ୍ତ ଏକ ଭାଷଣ ସୃଷ୍ଟି କରେ ଏବଂ ଏହା ଦିନ ବିତାଇବା ପରେ ମୁଁ ଯାହା ଲେଖୁଛି ତାହା ଅପେକ୍ଷା ବହୁତ ଭଲ।
뚝딱 만드는
ତେଣୁ କିଏ ଜଣେ ମଣିଷକୁ ନିଯୁକ୍ତି ଦେବ?
사람을 쓰겠습니까?
ଏହା କବିତା ଭଲ ଲେଖେ।
음악
ଗୀତ ଲେଖିବା ଏବଂ ସଙ୍ଗୀତ ରଚନା କରିବାରେ ଏହା ବହୁତ ଭଲ।
여러분, 이런 어떤
ସମସ୍ତେ, ଆମେ ଏପରି ଏକ ଯୁଗରେ ବଞ୍ଚୁଛୁ।
이런 걸
ଏହା ମୋତେ ଭାବିବାକୁ ବାଧ୍ୟ କରେ, ଯେଉଁମାନେ ଏହି ଜିନିଷ ବ୍ୟବହାର କରନ୍ତି, ସେମାନେ ଏକ ନୂତନ ଦୁନିଆରେ ରହୁଛନ୍ତି।
이런
ତେଣୁ ମୁଁ ଭାବୁଛି ଯେ ମାନବ ଜାତିର ଏହି ସୁବର୍ଣ୍ଣ ସମୟ କେତେ ଦିନ ରହିବ?
것이 과연 이게 앞으로 어느 세월까지 갈까 말이죠.
କେହି କେହି କୁହନ୍ତି 10 ବର୍ଷ, କେହି କେହି କୁହନ୍ତି 20 ବର୍ଷ। କିନ୍ତୁ ମାନବଜାତି ବିଷୟରେ ଅଧିକାଂଶ ଆଲୋଚନାରେ ସ୍ପଷ୍ଟ ନିଷ୍କର୍ଷର ଅଭାବ ରହିଛି।
얘기들이 거의 대다수였습니다.
ତଥାପି ଏଆଇ ଯେତେ ଉନ୍ନତ ହେଲେ ମଧ୍ୟ ଏହା କ'ଣ ସ୍ୱର୍ଗର ରାଜ୍ୟକୁ ବର୍ଣ୍ଣନା କରିପାରିବ? ଏହା କ'ଣ ସ୍ୱର୍ଗରେ ଥିବା ଜିନିଷକୁ ବଦଳାଇ ପାରିବ?
대한 내용을 대신할 수 있습니까?
ପୃଥିବୀର ଜିନିଷଗୁଡ଼ିକ ଏଆଇ ଦ୍ୱାରା ବଦଳାଇ ଯାଇପାରେ, କିନ୍ତୁ ସ୍ୱର୍ଗର ଜିନିଷଗୁଡ଼ିକ କେବେ ବି ବଦଳାଇ ଯାଇପାରିବ ନାହିଁ। ସେଥିପାଇଁ ଯେଉଁମାନେ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ସବୁଠାରୁ ବୁଦ୍ଧିମାନ।
천국을 향해서 달려가는 사람들.
ଧରନ୍ତୁ ଜଣେ ବ୍ୟକ୍ତି 10 ବର୍ଷ ଧରି ଇଂରାଜୀ ପଢ଼ୁଛନ୍ତି।
웬걸요?
ତଥାପି ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନରେ ଏହାର ମୂଲ୍ୟ କେତେ କୁହନ୍ତି, ତେବେ ଏହା ଶୀଘ୍ର ଇଂରାଜୀ ଅନୁବାଦ ଦେଇଥାଏ।
나오는데
ତୁମେ କଠିନ ପରିଶ୍ରମ କରି ଇଂରାଜୀ ଶିଖିଲ ଆଉ ଶେଷରେ ଏହା କେତେ ଏହି ବାକ୍ୟାଂଶଟି ଜାଣିଲ।
알았는데 얘는
କିନ୍ତୁ ଯେତେବେଳେ ତୁମେ ଏଆଇକୁ ପଚାର, ଏହା ତୁରନ୍ତ ଅନୁବାଦ କରିଦିଏ।
금방 그 나라 말로 다 나오니까 말이죠.
ଏହା କ'ଣ କେବଳ ଇଂରାଜୀରେ ଅନୁବାଦ ହୁଏ?
스페인어도 나오죠.
ଏହା ସ୍ପାନିଶରେ ଅନୁବାଦ ହୁଏ। ଏହା ପର୍ତ୍ତୁଗୀଜରେ ଅନୁବାଦ ହୁଏ।
언어가 바로
ଆମେ ଏପରି ଏକ ଯୁଗରେ ବାସ କରୁଛୁ ଯେଉଁଠାରେ ଡଜନ ଡଜନ ଭାଷାକୁ ତୁରନ୍ତ ଅନୁବାଦ କରାଯାଇପାରିବ।
그러니
ତେଣୁ ଇଂରାଜୀ ଭାଷା ଏକାଡେମୀଗୁଡ଼ିକର କ'ଣ ହେବ? ସେଗୁଡ଼ିକ ବନ୍ଦ ହୋଇଯିବ। ମାନବଜାତିର ଭବିଷ୍ୟତ କ'ଣ ଅଧିକ କଷ୍ଟକର ହେଉଛି ନା?
모든 것이 막혀지는 것은 아닌가?
ଭବିଷ୍ୟତରେ ଶିକ୍ଷକ କିମ୍ବା ସ୍କୁଲର ଆବଶ୍ୟକତା ନଥାଇପାରେ।
학교도 필요 없고 제가 필요 없다는
ଏହା ମୋର ନିଜସ୍ୱ ମତ ନୁହେଁ, ବିଶ୍ୱ ଭବିଷ୍ୟତକୁ ଏହିପରି ଦେଖେ।
이 지구촌의 미래가 그렇더라는 것입니다.
କାରଣ ଯଦି ଆପଣ ଏଆଇକୁ ପଚାରନ୍ତି, ତେବେ ଏହା ସ୍କୁଲଗୁଡ଼ିକ ଅପେକ୍ଷା ଅଧିକ ବିସ୍ତୃତ ସୂଚନା ପ୍ରଦାନ କରେ।
자세한 내용들 다 제공해 주니까요.
ଯଦି ଆପଣ ଏଆଇକୁ ପଚାରନ୍ତି ଟ୍ରାଫାଲଗାର ଯୁଦ୍ଧ କ'ଣ, ତେବେ ଏହା ତୁରନ୍ତ ଉତ୍ତର ଦେବ।
성웅 이순신에 대해서
ଯେତେବେଳେ ଆପଣ ପଚାରନ୍ତି, ମୋତେ ଆଡମିରାଲ ଇ ସନସିନ୍ ବିଷୟରେ କୁହନ୍ତୁ, ଏହା ମୁହୂର୍ତ୍ତକରେ ବ୍ୟାଖ୍ୟା କରିବ, ତାଙ୍କ ଜନ୍ମବର୍ଷରୁ ତାଙ୍କର ସଫଳତା ଏବଂ ରାଜା ସେଓଞ୍ଜଙ୍କ ରାଜତ୍ୱ କାଳର ଘଟଣାବଳୀ ପର୍ଯ୍ୟନ୍ତ। ଛାତ୍ରମାନେ କ'ଣ ଏବେ ବି ଶିକ୍ଷକ ଖୋଜିବେ?
다 만들어 주니까 학생들이 선생님을 찾습니까? 이
ଏହା ହେଉଛି ଏହି ପୃଥିବୀର ଭବିଷ୍ୟତ। କିନ୍ତୁ ସ୍ୱର୍ଗରାଜ୍ୟ ଆଡ଼କୁ ଅଗ୍ରସର ହେବା ସହିତ ଆମର ଭବିଷ୍ୟତ କ'ଣ ହେବ? ଆଜିକାଲି ଲୋକଙ୍କ ପାଖରେ ଏପରି ଚାକିରି ଅଛି ଯାହା ଦେଖାଯାଏ ଚମତ୍କାର, କିନ୍ତୁ ସେମାନେ ଏଆଇ ପାଇଁ ସବୁକିଛି ହରାଇବେ। ଆମ ବିଷୟରେ କ'ଣ?
직업들을 다 가지고 있습니다만 우리는 어떻습니까?
ଆମ ଭବିଷ୍ୟତ ବିଷୟରେ ଯେତେବେଳେ ଆମେ ବାଇବଲକୁ ଦେଖୁ, ପରମେଶ୍ୱର ପ୍ରକୃତରେ ତାଙ୍କ ପ୍ରିୟ ସନ୍ତାନମାନଙ୍କ ପାଇଁ ସମସ୍ତ ପ୍ରକାରର ଜିନିଷ ପ୍ରସ୍ତୁତ କରିଥିଲେ।
또 태초부터
ଆମେ ଅନୁଭବ କରିପାରିବା ଆମର ପରମେଶ୍ୱର ଶେଷ ପୂର୍ବରୁ ଜାଣିଛନ୍ତି। ପିତା ଏବଂ ମାତା ଆମକୁ ଏକ ଅଧିକ ଖୁସିର ଦୁନିଆକୁ ନେଇଯିବା ପାଇଁ ଏହି ଶିକ୍ଷା ଦେଇଛନ୍ତି।
하기 위해서 아버지 어머니께서 이런 가르침이 계셨구나. 여러분, 이런 걸
ସମସ୍ତେ ଆମେ ଏହାକୁ କେବଳ ଏକ ସାମାଜିକ ଘଟଣା ଭାବରେ ବିଚାର କରିବା ଉଚିତ ନୁହେଁ, ବରଂ ଭାବିବା ଉଚିତ ଏହା ଏହି ପୃଥିବୀର ଲୋକଙ୍କ ଭବିଷ୍ୟତ।
바라볼 것이 아니라 이렇구나.
ତେବେ ଯେଉଁମାନେ ସ୍ୱର୍ଗରାଜ୍ୟ ଆଡ଼କୁ ଚାହିଁବେ, ସେମାନଙ୍କର ଭବିଷ୍ୟତ କ'ଣ ହେବ?
이것도 우리가 꼭 한번
ଆମକୁ ଏହା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ପରମେଶ୍ୱର କାହିଁକି ଇସ୍ରାଏଲୀମାନଙ୍କୁ ମରୁଭୂମିରେ ଅନେକ କଷ୍ଟ ଦେଇ ଯିବାକୁ ଅନୁମତି ଦେଲେ?
과정이 마침내는 뭘
ଏହା ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଥିଲା।
주기 위함이었더라고 이렇게
ଏହା ବାଇବଲରେ ଲେଖା ନାହିଁ କି?
우리의
ଯେହେତୁ ପରମେଶ୍ୱର ଆମର ଆଜିର ଜୀବନକୁ, ଆମର ଭବିଷ୍ୟତକୁ ସୁଖମୟ କରିବା ପାଇଁ ଏବଂ ଅନନ୍ତ ଗୌରବକୁ ନେଇଯିବା ପାଇଁ ସୃଷ୍ଟି କରିଛନ୍ତି, ମୁଁ ଅନୁରୋଧ କରୁଛି ଯେ ଆମେ କେବଳ ବର୍ତ୍ତମାନକୁ ଦେଖିବା ନାହିଁ, ବରଂ ଭବିଷ୍ୟତକୁ ଦେଖିବା ସମୟରେ କଠିନ ପରିଶ୍ରମ କରି ଦୌଡ଼ନ୍ତୁ।
오늘의 삶만 바라보지 가족들이 다 되시길 부탁드리겠습니다.
ଆସନ୍ତୁ ଯିଶାଇୟ ଅଧ୍ୟାୟ 46 ପଦ 10 ଉପରେ ନଜର ପକାଇବା। ଯିଶାଇୟ ଅଧ୍ୟାୟ 46 ପଦ 10ରେ ପରମେଶ୍ୱର କୁହନ୍ତି, ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ।
처음부터 고하며 자,
ସେ ଆରମ୍ଭରୁ ଶେଷ ବିଷୟରେ ଜଣାଇ ଦେଇଛନ୍ତି।
태초부터 전부 알렸더라고 했습니다.
ଯେହେତୁ ପରମେଶ୍ୱର ସବୁକିଛି ଜାଣନ୍ତି, ସେ କୁହନ୍ତି, କେବେ ବି ଭିନ୍ନ ପଥ ଗ୍ରହଣ କର ନାହିଁ, ବରଂ ମୁଁ ତୁମକୁ ଯେଉଁ ପଥ ନିର୍ଦ୍ଦେଶ ଦେଉଛି ତାହା ଅନୁସରଣ କର।
명하는 그 길로만 따라오라고 말.
ଈଶ୍ୱର ଆମକୁ ବାଧ୍ୟ କରି ଆଜ୍ଞା ପାଳନ କରିବାକୁ ଚେଷ୍ଟା କରୁନାହାନ୍ତି, ବରଂ ସେ ଆମକୁ ଆମର ଉଜ୍ଜ୍ୱଳ ଭବିଷ୍ୟତର ଆଶୀର୍ବାଦ ପାଇଁ ପଥ ଦେଖାଉଛନ୍ତି। ତଥାପି ଲୋକମାନେ ଭାବନ୍ତି, ମୁଁ କ'ଣ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ପଡ଼ିବ? ଜୀବନ କ'ଣ ଅତ୍ୟଧିକ କଠୋର ହୋଇଯିବ ନାହିଁ?
얼마나 생활이 답답할까? 딱딱할까?
ଯେତେବେଳେ ସେମାନେ ନ ବୁଝି ପରମେଶ୍ୱରଙ୍କ ବାକ୍ୟ ପଢ଼ନ୍ତି, ସେମାନେ ଭୁଲରେ ଭାବନ୍ତି ଯେ ସେମାନେ ଯାହା କରିବାକୁ ଚାହାନ୍ତି ତାହା କରିବାରୁ ସେମାନଙ୍କୁ ବଞ୍ଚିତ କରାଯାଉଛି।
이런 어떤 삶을 사는 것 같이 오해를 하게 되더라는 것입니다.
ଆରମ୍ଭରୁ ପରମେଶ୍ୱର ଆମକୁ ସବୁଠାରୁ ଖୁସିର ଜୀବନ ଦେବାକୁ ଚାହୁଁଥିଲେ।
원하고 계십니다.
ପରମେଶ୍ୱର ଆମକୁ ସବୁଠାରୁ ସୁନ୍ଦର ଜିନିଷ ଦେବାକୁ ଚାହାନ୍ତି।
ସେଥିପାଇଁ ପରମେଶ୍ୱର ଆମକୁ ନୂତନ ନିୟମର ପଥକୁ ନେଇଯାଆନ୍ତି। ତେଣୁ ଆମେ ଅନୁଗ୍ରହର ସହିତ ସେହି ପଥକୁ ଅନୁସରଣ କରି ସ୍ୱର୍ଗର ଅନନ୍ତ ମହିମା ପ୍ରାପ୍ତ କରିବା ଉଚିତ।
그것을 다 얻을 수 있는 우리가 되어야 되겠습니다. 나중에 AI가
ଯଦି ଆମେ ଏପରି ଏକ ଯୁଗରେ ପ୍ରବେଶ କରିବା ଯେଉଁଠାରେ ଏଆଇ ପ୍ରଚାର କରେ, ତେବେ କ'ଣ ହେବ? ତେଣୁ ଏବେ ଆମ ପାଇଁ ପରମେଶ୍ୱରଙ୍କର ସୁସମାଚାରକୁ ଅଧ୍ୟବସାୟ ସହିତ ପ୍ରଚାର କରିବାର ସୁବର୍ଣ୍ଣ ସମୟ।
이런 시간들이
ଯଦି ଏହି ସମୟ ଚାଲିଯାଏ, ତେବେ ଏହି ସମସ୍ତ ଭୂମିକା ମଣିଷକୁ ନୁହେଁ, ମେସିନକୁ ସ୍ଥାନାନ୍ତରିତ ହେବ।
옮겨지게 될 것입니다.
ଏହା ହେବା ପୂର୍ବରୁ ଆମର ଭୂମିକା ଓ ସୁଯୋଗ ଥିବାବେଳେ ସର୍ବୋତ୍ତମ ଚେଷ୍ଟା କରିବା ଉଚିତ।
최선을 다하는 신앙이 다 되시기를 부탁드리겠습니다.
ଆସନ୍ତୁ ପୁଣି ପଦ 10 ଦେଖିବା। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ ଆଉ କହୁ। ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
하였노라 하고 있습니다.
ପରମେଶ୍ୱର ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଏହି ପୃଥିବୀରେ ସବୁକିଛି ପ୍ରସ୍ତୁତ କରିଛନ୍ତି।
땅에서 일어나는 모든 현상들,
ପୂର୍ବରୁ ଉପନ୍ୟାସଗୁଡ଼ିକ ମଣିଷ ଦ୍ୱାରା ଲେଖାଯାଉଥିଲା, କିନ୍ତୁ ଆଜିକାଲି ଏଆଇ ଉପନ୍ୟାସଗୁଡ଼ିକ ଲୋକପ୍ରିୟ।
인기가 있습니다.
ସମସ୍ତେ ମଣିଷ ଯେଉଁ କାର୍ଯ୍ୟ କରୁଥିଲା, ତାହା ଏବେ ଏଆଇ ଗ୍ରହଣ କରୁଛି। ନିକଟରେ ଏକ ପରୀକ୍ଷା ବିଷୟରେ ଏକ ବଡ଼ ଖବର ପ୍ରକାଶିତ ହୋଇଥିଲା, ଯେଉଁଠାରେ ଉତ୍ତର ଲେଖିବା ପାଇଁ ଏଆଇ ବ୍ୟବହାର କରାଯାଇଥିଲା।
심각한 어떤
ଯେତେବେଳେ ଏଆଇ ଏକ ପରୀକ୍ଷା ଦିଏ, ଏହା ଏକ ସମ୍ପୂର୍ଣ୍ଣ ସ୍କୋର ପାଏ। ଯେହେତୁ ସମସ୍ତ ଜ୍ଞାନ ଏଥିରେ ରହିଛି, ଏହା ସ୍ୱାଭାବିକ।
뭐 당연히 만점 될 수밖에 없겠죠.
ଏହି ପ୍ରସଙ୍ଗଗୁଡ଼ିକ କିପରି ବାରମ୍ବାର ଉଠୁଛି ତାହା ଦେଖି ଆମେ ଭାବୁ, ଯେଉଁମାନେ କେବଳ ଏହି ପୃଥିବୀରେ ଜୀବନ ଯାପନ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କିପରି ହେବ ଏବଂ ଯେଉଁମାନେ ସ୍ୱର୍ଗ ପାଇଁ ଆକାଂକ୍ଷା କରନ୍ତି, ସେମାନଙ୍କର ଭବିଷ୍ୟତ କିପରି ହେବ।
천국을 추구하면서 살아가는 사람의 미래가 과연 어떨까? 이거 생각해보지 않을 수 없는 부분입니다.
ମୁଁ ଆଜି ଏଠାରେ ଜଣେ ଏଆଇ ପ୍ରଶିକ୍ଷକ ଭାବରେ ନାହିଁ, କିନ୍ତୁ ଏହା ଆମ ସମୟର ବାସ୍ତବତା।
지금 시대가 그렇습니다.
ଜ୍ଞାନ ବହୁଳ ଭାବରେ ବଢ଼ି ଚାଲିଛି।
지식이 넘쳐나고 있습니다.
କାରଣ ମାନବଜାତି ଯେଉଁ ସମସ୍ତ ଜ୍ଞାନ ସଂଗ୍ରହ କରିଛି, ତାହା କମ୍ପ୍ୟୁଟରରେ ଗଚ୍ଛିତ ଏବଂ ଏଆଇ ମାଧ୍ୟମରେ ତାହା ଉପଲବ୍ଧ ହୋଇପାରିବ।
과거에는
ପୂର୍ବରୁ ଶିକ୍ଷକମାନଙ୍କ ମାଧ୍ୟମରେ ଜ୍ଞାନ ପ୍ରସାରିତ ହେଉଥିଲା।
학자들을 통해서 지식이 전달이 되었습니다.
କିନ୍ତୁ ଏବେ ଆଉ ସେପରି ନୁହେଁ।
않습니다.
ପ୍ରକୃତରେ ଯେତେବେଳେ ପ୍ରଫେସରମାନେ ଏବେ ବକ୍ତୃତା ଦିଅନ୍ତି, ଛାତ୍ରମାନେ ଏଆଇ ଚାଲୁ କରନ୍ତି, ତୁରନ୍ତ ଏହାକୁ ଯାଞ୍ଚ କରନ୍ତି ଏବଂ କୁହନ୍ତି, ପ୍ରଫେସର, ତାରିଖ ଟିକେ ଭୁଲ ଅଛି କିମ୍ବା ସେ ଜଣେ ଭିନ୍ନ ବ୍ୟକ୍ତି।
교수님, 그 이런 식으로
ତେଣୁ କିଛି ପ୍ରଫେସର କୁହନ୍ତି, ପ୍ରାଧ୍ୟାପକ ହୋଇ ରହିବା କଷ୍ଟକର।
얘기하시는 교수님들도 계십니다.
ଆରମ୍ଭରୁ ପରମେଶ୍ୱର ପୂର୍ବରୁ ଜାଣିଥିଲେ ଯେ ମାନବଜାତି ଏହି ପ୍ରକାରର ଯୁଗରେ ବଞ୍ଚିବ। ଏହି କାରଣରୁ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଯୁଗରେ ଦ୍ୱିତୀୟ ଥର ପାଇଁ ଏହି ପୃଥିବୀକୁ ଆସିଥିଲେ।
아버지 어머니께서는 이 땅에
ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ସମସ୍ତ ମାନବଜାତିକୁ ସାଂସାରିକ ଲୋଭ, ଜ୍ଞାନ ଏବଂ ଗର୍ବ ବଦଳରେ ଅଧିକ ସ୍ୱର୍ଗୀୟ ପୁରସ୍କାର ଅର୍ଜନ କରିବାର ସୁଯୋଗ ଦେଇଛନ୍ତି, ହଁ ନା?
쌓을 수 있는 이런 기회를 우리 모든 인류 인생들에게 허락해 주지 않았습니까?
ସେଥିପାଇଁ ପରମେଶ୍ୱର ଆମର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତ ମାନବଜାତିକୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପ୍ରଦାନ କଲେ।
이 내용을 전부 보냈습니다.
ଅଧ୍ୟାୟ 22 ପଦ 17। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
생명수를 받으라 하시더라 하고 했습니다.
ଆମର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପରମେଶ୍ୱର ଏହି ପୃଥିବୀକୁ ଆତ୍ମା ଏବଂ କନ୍ୟା ଭାବରେ ଆସିଛନ୍ତି।
와주시고
ଈଶ୍ୱର ସମସ୍ତ ମାନବଜାତିକୁ ଆତ୍ମା ଏବଂ କନ୍ୟା ନିକଟକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଯଦି ତୁମେ ତୃଷାର୍ତ୍ତ, କ୍ଳାନ୍ତ କିମ୍ବା ଜୀବନରୁ କ୍ଳାନ୍ତ, ଯଦି ତୁମେ ସତ୍ୟ ଚାହଁ, ତୁମେ ଯିଏ ବି ହୁଅ, ମୋ ପାଖକୁ ଆସ।
다 내게로 성령과 신부께로 전부 오라고 이렇게 초대를 해 놓으셨습니다.
ଏହି ପୃଥିବୀର ଭବିଷ୍ୟତ କେବେ ନା କେବେ ଏହାର ସୀମା ପ୍ରକାଶ କରିବ।
드러냅니다.
ତଥାପି ଏଆଇ କେବେ ବି ସ୍ୱର୍ଗ ରାଜ୍ୟର ଭବିଷ୍ୟତକୁ ଦଖଲ କରିପାରିବ ନାହିଁ।
그런 영역이 아니고 그런 공간이 아닙니다.
ଏପରି ଯୁଗ ନିଶ୍ଚିତ ଭାବରେ ଆସିବ, ଯେତେବେଳେ କେବଳ ସ୍ୱର୍ଗ ପାଇଁ ଆଶା କରୁଥିବା ଏବଂ ଏଥିପାଇଁ ପ୍ରସ୍ତୁତ ଥିବା ଲୋକମାନେ ବଞ୍ଚି ରହିବେ।
ଆସନ୍ତୁ ଆମେ 2 କରିନ୍ଥୀୟ ଅଧ୍ୟାୟ 3 ପଦ 6 ଉପରେ ନଜର ପକାଇବା। ଅଧ୍ୟାୟ 3 ପଦ 6। ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ସେ ଆମକୁ କିପରି କରିଛନ୍ତି? ଆତ୍ମାଙ୍କ, ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ନୂତନ ନିୟମ ମାଧ୍ୟମରେ ପରମେଶ୍ୱର ମାନବଜାତି ପାଇଁ କି ପ୍ରକାରର ଭବିଷ୍ୟତ ଖୋଲିବାକୁ ଚାହାନ୍ତି?
그 미래는 어떤 미래일까요?
ଆଉ ମୃତ୍ୟୁ, ଶୋକ, ଦୁଃଖ, କ୍ରନ୍ଦନ କିମ୍ବା ଯନ୍ତ୍ରଣା ରହିବ ନାହିଁ, ବରଂ କେବଳ ଅନନ୍ତ ଉପଭୋଗ ରହିବ।
오직 영원한 그 누림이 영원하고 영원하고
ଆମକୁ ଅନନ୍ତକାଳୀନ ମହିମାର ଏକ ଜଗତ ଦେବା ପାଇଁ ପରମେଶ୍ୱର ଆମକୁ ନୂତନ ନିୟମ ଜଣାଇଛନ୍ତି।
새 언약을 알려주신 것입니다.
ତଥାପି ବିଶ୍ୱର ଲୋକମାନେ ଖାଇବା ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକୁ ଅଧିକ ଜରୁରୀ ବୋଲି ଭାବନ୍ତି, ତେଣୁ ସେମାନେ ଏଥିରେ ଅଧିକ ସମୟ ବିତାଇ ନାହାନ୍ତି। ଆମର ଭବିଷ୍ୟତ ପାଇଁ ଯଦି ଆମେ କେବଳ ନିଜର ଏକ ଛୋଟ ଅଂଶ ଦେଉଛୁ, ଆମର ଜୀବନର 99% ସାଂସାରିକ ବିଷୟଗୁଡ଼ିକରେ ଏବଂ କେବଳ 1% ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ବିତାଉଛୁ, ତେବେ ମୁଁ ବିଶ୍ୱାସ କରେ ଯେ ଏହି ସମୟ ହେଉଛି ଯେତେବେଳେ ଆମକୁ ଆମର ମୂଲ୍ୟବୋଧ ଉପରେ ଚିନ୍ତନ କରିବାକୁ ପଡ଼ିବ।
다시 한 번 더 생각하고 돌이켜 봐야 될 부분이 아닐까 하는 생각이 듭니다.
ପରମେଶ୍ୱର ଆମକୁ ନୂତନ ନିୟମର କର୍ମୀ କାହିଁକି କଲେ? ନୂତନ ନିୟମ ମାଧ୍ୟମରେ ଆମକୁ ମୃତ୍ୟୁହୀନ ଏକ ଜଗତକୁ ନେଇଯିବା ପାଇଁ ପରମେଶ୍ୱରଙ୍କର ମହାନ ଇଚ୍ଛା ଅଛି।
원대하신 뜻이 계십니다.
ଆମକୁ ଏପରି ଏକ ଦୁନିଆ ପ୍ରଦାନ କରିବା ପାଇଁ ଯେଉଁଠାରେ ଆଉ କୌଣସି ଯନ୍ତ୍ରଣା ନାହିଁ
고통과 고뇌와 또 슬픔과
ଏବଂ ଏହି ପୃଥିବୀରେ ଆମେ ଅନୁଭବ କରିଥିବା ସମସ୍ତ ଦୁଃଖ ଓ କଷ୍ଟର ଅନ୍ତ ଘଟିଯାଏ।
세계를 구현해 주기 위해서
ପରମେଶ୍ୱର ଆମକୁ କୁହନ୍ତି, ନୂତନ ନିୟମର କର୍ମୀ ହୁଅ ଏବଂ ସମସ୍ତ ଲୋକଙ୍କୁ ସତ୍ୟ ଘୋଷଣା କର।
만민에게 다 전파해 주라고 이렇게 일깨워 주셨던 것 아니겠습니까?
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 4 ଦେଖିବା। ଆସନ୍ତୁ ପଦ 4 ଦେଖିବା। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନୋପବିଷ୍ଟ ବ୍ୟକ୍ତି କହିଲେ, ସେ କ'ଣ କରୁଛନ୍ତି? ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ସେ କ'ଣ କହିଏ? ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଆଉ ମୃତ୍ୟୁ, କ୍ରନ୍ଦନ କିମ୍ବା ଯନ୍ତ୍ରଣା ନଥିବା ଅନୁଗ୍ରହର ଏକ ଜଗତ ଖୋଲିବା ପାଇଁ ପରମେଶ୍ୱର ଆମକୁ ନୂତନ ନିୟମର ସତ୍ୟତାକୁ ଆସିବାକୁ କହିଛନ୍ତି।
은혜의 세계를 미래를 열어주시기 위해서 새 언약 진리 안으로 오라고 하셨고
କ'ଣ ଆତ୍ମା ଓ କନ୍ୟା ମାନବଜାତିକୁ ମୋ ନିକଟକୁ ଆସ ବୋଲି ଡାକୁଛନ୍ତି?
불러주셨던 것 아니겠습니까? 바쁘니까
ଆମେ ଏତେ ବ୍ୟସ୍ତ ଯେହେତୁ ଆମ ପାଖରେ ଅବସରର ଅଭାବ ଅଛି ଏବଂ ପ୍ରାୟତଃ ଅନୁଭବ କରୁ ଯେ ଆମ ପାଖରେ ଆଧ୍ୟାତ୍ମିକ ଭାବରେ ଚିନ୍ତା କରିବା ପାଇଁ ସମୟ ନାହିଁ। ତଥାପି କ'ଣ ଆମେ ଆଜି ଏହି ଆଶା ନେଇ ବଞ୍ଚୁଛୁ ଯେ କାଲି ଆଜି ଅପେକ୍ଷା ଭଲ ହେବ?
것 아니겠습니까?
ଭବିଷ୍ୟତରେ ମୁଁ କିପରି ହେବି? ଭବିଷ୍ୟତରେ ମୋର ଜୀବନ କିପରି ହେବ?
나의 생활은 어떠할까? 미래라는 문제를 놓고
ଯେତେବେଳେ ଭବିଷ୍ୟତର କଥା ଆସେ, ଆମେ ଯେଉଁ ବିଶ୍ୱାସର ପଥ ଚାଲୁଛୁ ତାହା ପରୀକ୍ଷା କରିବା ଉଚିତ। ଯେଉଁମାନେ ଏହି ପୃଥିବୀର ଭବିଷ୍ୟତ ଉପରେ ନଜର ରଖନ୍ତି, ସେମାନେ ସମୟ ସହିତ ସୀମାବଦ୍ଧତାର ସମ୍ମୁଖୀନ ହେବେ।
막힙니다.
ଯଦିଓ ଏହି ପୃଥିବୀର ପରିବେଶ ବହୁତ ଭଲ ହୋଇଯାଏ, ତଥାପି ଏହା ସବୁଦିନ ପାଇଁ ଆମର ହୋଇପାରିବ ନାହିଁ। ଯଦିଓ ଏହି ଜଗତରେ ଆମର ଭବିଷ୍ୟତ 70 କିମ୍ବା 80 ବର୍ଷ ପରେ ଆମ ବିଦାୟ ସହିତ ଶେଷ ହୋଇଯାଏ, ସ୍ୱର୍ଗରାଜ୍ୟରେ ଆମର ଭବିଷ୍ୟତ କ'ଣ?
영원하고 영원한 미래입니다.
ଏହା ଅନନ୍ତ।
그곳은 사망이 없고
ମୃତ୍ୟୁ କିମ୍ବା ଶୋକ ନାହିଁ। ସବୁବେଳେ ଆନନ୍ଦ ଏବଂ ଶାନ୍ତି ଅଛି। ପ୍ରତିଦିନ ନୂତନ ଜିନିଷ ସୃଷ୍ଟି ହେଉଛି। କୌଣସି ଯନ୍ତ୍ରଣା କିମ୍ବା ଦୁଃଖ ନାହିଁ।
고통도 슬픔도 없는 세계요. 이런
ପରମେଶ୍ୱର ନୂତନ ନିୟମର ସତ୍ୟ ପ୍ରକାଶ କରିବା ପାଇଁ ଏହି ପୃଥିବୀକୁ ଆସିଥିଲେ, ଯାହାଦ୍ୱାରା ସେ ଆମକୁ ଏପରି ଏକ ମୂଲ୍ୟବାନ ଜଗତ ପ୍ରଦାନ କରିପାରିବେ। ତଥାପି ଆମେ କହୁ, ମୁଁ ଏହା ପାଦ୍ରୀଙ୍କଠାରୁ ଶୁଣିଛି, ମୁଁ ଏହାକୁ ୟୁଟ୍ୟୁବରେ ଯାଞ୍ଚ କରିଛି ଏବଂ ବାଇବଲ ଅଧ୍ୟୟନ ସମୟରେ ମୁଁ ଏହା ବିଷୟରେ ଶିଖିଛି, ତେଣୁ ମୁଁ ବହୁତ କିଛି ଜାଣିଛି।
이것만 하더라도
ଆମେ ଏହିପରି ଭାବିବା ଉଚିତ ନୁହେଁ।
짱짱한데 말이죠.
ଶୈତାନକୁ ଏହି ସତ୍ୟକୁ ହରଣ କରିବାରୁ ରୋକିବା ପାଇଁ ପିତା ଏବଂ ମାତା ଏହାକୁ ଦୃଷ୍ଟାନ୍ତ, ଭବିଷ୍ୟବାଣୀ ଏବଂ ଇତିହାସ ମଧ୍ୟରେ ଲୁଚାଇ ରଖିଥିଲେ।
이렇게 생각할 것이 아니고 아버지 어머니께서 사단에게 이 진리가 빼앗김 받지 않도록 비유라는 포장지, 예언이라는 포장지, 또 역사라는 포장지, 수많은 포장지에 싸서 하늘 자녀들 외에는 진짜 정체를 알지 못하게끔 전부 가려놓으셨습니다.
ଏହାକୁ ଅନେକ ସ୍ତର ମଧ୍ୟରେ ଗୁଡ଼ାଇ ଦେଇଥିଲେ, ଯାହାଦ୍ୱାରା କେବଳ ସ୍ୱର୍ଗର ସନ୍ତାନମାନେ ଏହାର ପ୍ରକୃତ ଅର୍ଥ ବୁଝିପାରିବେ। ତେଣୁ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଯଦି ତୁମେ କେବଳ ଏକୁ ଏ ଏବଂ ବିକୁ ବିକୁ କହିବ, ତେବେ ଏହା ସହଜ ହେବ।
그래서 예수님께 제자들이 A는 A고 B는 B다 쉽게 얘기해 주시면 좋을 텐데 빙글빙글 돌려서 이것이 그것인가 그것이 이것인가
ବରଂ ତୁମେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କର, ଏହା କ'ଣ ସେଇଟା ନା ଏହା କ'ଣ ଏଇଟା? ସେମାନେ ପଚାରିଲେ, କାହିଁକି ଦୃଷ୍ଟାନ୍ତରେ କହୁଛ?
이렇게 이해하지 못하게끔 왜 비유로 말씀하십니까 하니까 천국의 비밀을 아는 것이 너희에게는 허락되었지만 저들에게는 안 되었기 때문이다.
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
우리에게 이런 어떤 특혜, 특권, 수많은 어떤 하나님의 은혜가 작동하고 있는데도 감사할 줄 모르고 당연히 여기고 믿음 없이
ଆମେ ଏପରି ବିଶେଷ ସୁବିଧା ପାଇଛୁ ଏବଂ ପରମେଶ୍ୱରଙ୍କର ଅନୁଗ୍ରହ କାମ କରୁଛି। ଆମେ ଏହାକୁ ହାଲୁକା ଭାବରେ ନେବା ଉଚିତ ନୁହେଁ, ଧନ୍ୟବାଦ ଦେବାରେ ବିଫଳ ହେବା ଉଚିତ ନୁହେଁ ଏବଂ ବିଶ୍ୱାସ ବିନା କେବଳ ଚର୍ଚ୍ଚରେ ଯୋଗଦେବା ଉଚିତ ନୁହେଁ।
그냥 교회 몸만 나오는 이런 어떤 우리의 신앙이 돼서는 안 되겠다는 것입니다.
ମୁଁ ପ୍ରାର୍ଥନା କରୁଛି ଯେ ନୂତନ ବର୍ଷରେ ଆମେ ଆମର ହୃଦୟ, ଆତ୍ମା ଏବଂ ମନକୁ ପରମେଶ୍ୱରଙ୍କୁ ପ୍ରେମ କରିବା, ଆମ ପଡ଼ୋଶୀମାନଙ୍କୁ ପ୍ରେମ କରିବା, ଆମ ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ଏବଂ ସୁସମାଚାରକୁ ପ୍ରେମ କରିବା ଏବଂ ଏକ ନୂତନ ଭବିଷ୍ୟତ ଆଡ଼କୁ ଆଗକୁ ବଢ଼ିବା।
정말 우리 새해에는 마음과 뜻과 목숨과 정성을 다 들여서 하나님을 사랑하고 이웃을 사랑하고 내 형제 자매들을 사랑하고 이 복음을 진실로 사랑하는 어떤 한 해로서 새롭게 미래를 펼쳐갈 수 있는 해가 됐으면 좋겠습니다.
ଆସନ୍ତୁ 22 ଅଧ୍ୟାୟକୁ ଯିବା।
22장으로 한번 넘어가 보겠습니다.
ଯଦିଓ ପରମେଶ୍ୱର ଆମ ପାଇଁ ଏତେ ଆଶ୍ଚର୍ଯ୍ୟଜନକ ଜିନିଷ ପ୍ରସ୍ତୁତ କରିଛନ୍ତି, କିଛି ଲୋକଙ୍କର ଏହି ଜିନିଷଗୁଡ଼ିକରେ ବିଶ୍ୱାସର ଅଭାବ ରହିଛି ଏବଂ ସେମାନେ କେବଳ ସେମାନଙ୍କର ବର୍ତ୍ତମାନର ପରିସ୍ଥିତିକୁ ଦେଖନ୍ତି।
하나님께서 우리 위해서 설계하시고 예비해 놓으신 이런 멋진 것들이 많은데 여기에 대한 믿음이 없이 자꾸만 현실만 바라보게 되는 삶이 때로는 답답하기 그지없습니다.
ଏହା ନିରାଶାଜନକ। ଅଧ୍ୟାୟ 22 ପଦ 1।
22장 1절입니다.
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
또 저가 수정같이 맑은 생명수의 강을 내게 보이니 하나님과 및 어린 양의 보좌로부터 나서 길 가운데로 흐르더라.
ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
강 좌우에 생명나무가 있어 12가지 실과를 맺히되 달마다 그 실과를 맺히고 그 나무의 자기들은 만국을 소생하기 위하여 있더라.
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
다시는 저주가 없으며 하나님과 그 어린 양의 보좌가 그 가운데 있으리니 그의 종들이 그를 섬기며 그의 얼굴을 볼 터이요 그의 이름도 저희 이마에 있으리라.
ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାଙ୍କର ଦାସମାନେ ତାଙ୍କର ଉପାସନା କରିବେ। ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ରାତ୍ରି ଆଉ ହେବ ନାହିଁ।
다시는 밤이 없겠고 등불과 햇빛이 절대 없으니 이는 주 하나님이 저희에게 비치심이라.
ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
저희가 세세토록 왕노릇하리로다 하였습니다. 이런 미래가 우리의 미래입니다, 여러분.
ସମସ୍ତେ, ଏହା ଆମର ଭବିଷ୍ୟତ।
성경에 기록되어 있으니까 기록될 정도로 이렇게 여겨서는 안 됩니다.
ଯେହେତୁ ଏହା ବାଇବଲରେ ଲେଖାଯାଇଛି, ଆମେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ।
우리에 대한 예언입니다.
ଏହା ଆମ ବିଷୟରେ ଏକ ଭବିଷ୍ୟବାଣୀ।
우리가 지금 이런 예언의 주인공으로서 오늘을 제대로 지금 하나님의 예언에 맞춰서 살고 있는가?
ଏହି ଭବିଷ୍ୟବାଣୀର ନାୟକ ଭାବରେ ଆମେ କ'ଣ ଆଜି ପରମେଶ୍ୱରଙ୍କ ଭବିଷ୍ୟବାଣୀ ଅନୁସାରେ ବଞ୍ଚୁଛୁ? ଆମେ କ'ଣ ଏହି ବିଷୟ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ?
이 문제도 한번 생각해 봐야 되지 않겠습니까?
ପରମେଶ୍ୱର ଆମ ପାଇଁ ଏହି ଉଜ୍ଜ୍ୱଳ ଭବିଷ୍ୟତ ପ୍ରସ୍ତୁତ କରିବା ପାଇଁ କଠିନ ପରିଶ୍ରମ କଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଦେଲେ।
하나님은 우리 위해서 이런 미래를 수고하시면서 애쓰시면서 관심을 가지시면서 다 만들어 놓으셨는데 자녀들은 엉뚱한 데 시간을 소모하고 소멸될 것에 마음을 다 빼앗기고 있고 이렇게 돼서는 결단코 아니 되리라고 했습니다.
ତଥାପି ଯଦି ତାଙ୍କ ସନ୍ତାନମାନେ ଭୁଲ ଜିନିଷଗୁଡ଼ିକରେ ସେମାନଙ୍କର ସମୟ ନଷ୍ଟ କରୁଛନ୍ତି ଏବଂ ଶେଷରେ ଯାହା ନଷ୍ଟ ହେବ ତାହା ଉପରେ ଧ୍ୟାନ ଦେଉଛନ୍ତି, ତେବେ କ'ଣ ହେବ? ଏହା କେବେ ବି ଏପରି ହେବା ଉଚିତ ନୁହେଁ।
그래서 사도 바울도 고린도후서 4장에 이런 중요한 말씀을 남기죠.
ସେଥିପାଇଁ ପ୍ରେରିତ ପାଉଲ 2 କରିନ୍ଥୀୟ ଅଧ୍ୟାୟ 4ରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଛାଡ଼ିଯାଇଛନ୍ତି। ଆସନ୍ତୁ ଆମେ 2 କରିନ୍ଥୀୟ ଅଧ୍ୟାୟ 4କୁ ଯିବା।
고린도후서 우리 4장으로 넘어갑시다. 4장 16절의 말씀 보시면
ଅଧ୍ୟାୟ 4 ଶ୍ଲୋକ 16।
그러므로 우리가 낙심치 아니하노니 겉사람은 후패하나 우리의 속은 날로 새롭도다.
ତେଣୁ ଆମ୍ଭେମାନେ କ୍ଳାରା ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
우리가 잠시 받는 환난에 경하는 것이 그 가벼운 그 환난이 지극히 크고 영원한 영광에 중한 것을 우리에게 이루게 함이라.
କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ, ଛୋଟ ଛୋଟ କଷ୍ଟ, ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
우리의 돌아보는 것은 보이는 것이 아니요 뭐라고요?
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଆମେ ଆମର ନଜର କ'ଣ ଉପରେ ସ୍ଥିର କରିବା?
보이지 않는 것이다. 보이지 않는 것이라는 것은 뭘 의미합니까?
ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ।
천국의 하늘의 것이라는 의미 아니겠습니까?
ଏହାର ଅର୍ଥ କ'ଣ? ଏହା କ'ଣ ସ୍ୱର୍ଗର ବିଷୟଗୁଡ଼ିକୁ ବୁଝାଏ ନା?
보이지 않는 것이니 보이는 것은 잠깐이요 보이지 않는 것은 어떠하다고 했습니까?
କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ, ଯାହା ଅଦୃଶ୍ୟ, ତାହା କିପରି ଅନନ୍ତକାଳସ୍ଥାୟୀ?
영원하다고 했습니다. 이 준비해 놓으신 미래에 대한 것을 우리가 알고 오늘을 살아가게 된다면 오늘의 삶이 아무리 힘겹고 고달프다고 하더라도 전혀 고달프지 않습니다.
ଯଦି ଆମେ ପରମେଶ୍ୱର ଆମ ପାଇଁ ପ୍ରସ୍ତୁତ କରିଥିବା ଭବିଷ୍ୟତକୁ ଜାଣୁ ଏବଂ ସେହି ବୁଝାମଣା ସହିତ ବଞ୍ଚୁ, ତେବେ ଆମର ଜୀବନ ଯେତେ କଷ୍ଟକର ହେଉନା କାହିଁକି, ତାହା ବୋଝ ଲାଗିବ ନାହିଁ।
네. 가서 얻게 될 영광의 세계가 있고 영광된 약속이 있는데 이 약속을 그냥 하나의 성경 속에나 있는 문자적인 기록물 정도로 여겨서는 안 됩니다.
ଆମେ ଅଧିକାର କରିବାକୁ ଥିବା ଏକ ଗୌରବମୟ ଜଗତ ଏବଂ ଗୌରବମୟ ପ୍ରତିଜ୍ଞା ସବୁ ଅଛି। ଆମେ ଏହି ପ୍ରତିଜ୍ଞାଗୁଡ଼ିକୁ ବାଇବଲର କେବଳ ଶବ୍ଦ ଭାବରେ ମାନିବା ଉଚିତ ନୁହେଁ।
다 이것이 이제 현실로 이루어지게 될 겁니다.
ଏହା ବାସ୍ତବତାରେ ପରିଣତ ହେବ।
ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ସେହି ବିଶ୍ୱାସ ସହିତ ପିତା ଓ ମାତାଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ। ଏବ୍ରୀ ଅଧ୍ୟାୟ 11ରେ ବିଶ୍ୱାସ ବିଷୟରେ ଅନେକ କଥା ଅଛି। ଆସନ୍ତୁ ଏବ୍ରୀ ଅଧ୍ୟାୟ 11 ପଦ 6 ଉପରେ ନଜର ପକାଇବା। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷପାତ୍ର ହେବା ଅସମ୍ଭବ।
못한다고 되어 있지 않습니까? 이 땅에
ଏହି ଜଗତର ଏକ ଭବିଷ୍ୟତ ଅଛି, କିନ୍ତୁ ପରମେଶ୍ୱର ନିଜ ସନ୍ତାନମାନଙ୍କ ପାଇଁ ମଧ୍ୟ ଏକ ଭବିଷ୍ୟତ ଯୋଜନା କରିଛନ୍ତି। ଆମର ସେହି ଭବିଷ୍ୟତ ଉପରେ ଦୃଢ଼ ବିଶ୍ୱାସ ରହିବା ଉଚିତ।
우리가 되어야 됩니다.
ପ୍ରାରମ୍ଭିକ ଚର୍ଚ୍ଚର ସାଧୁମାନେ ନିର୍ଯାତନା ସହ୍ୟ କରିଥିଲେ।
많은 핍박을 받고 때로는 로마 원형극
ସେମାନଙ୍କୁ ରୋମୀୟ ଆମ୍ଫିଥିଏଟରରେ ସିଂହମାନଙ୍କୁ ଖାଇବାକୁ ଦିଆଯାଇଥିଲା ଏବଂ ମାନବ ମଶାଳ ଭାବରେ ଜଳାଇ ଦିଆଯାଇଥିଲା। ତଥାପି ସେମାନେ ସେହି ଜୀବନ ପାଇଁ ଅନୁତାପ କରିନଥିଲେ। କାରଣ କ'ଣ ଥିଲା?
않았습니다. 이유가 뭘까요?
ଏହା କ'ଣ ପରମେଶ୍ୱର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଭବିଷ୍ୟତ ପାଇଁ ଥିଲା? କାରଣ ସେମାନଙ୍କର ବିଶ୍ୱାସ ଥିଲା। ଯେଉଁମାନଙ୍କର ଭବିଷ୍ୟତରେ ବିଶ୍ୱାସ ନାହିଁ, ସେମାନେ ବିଶ୍ୱାସର ସଠିକ୍ ଜୀବନ ବଞ୍ଚିପାରିବେ ନାହିଁ। ଏପରିକି ଏହି ଜଗତରେ ମଧ୍ୟ ସଠିକ୍ ଭାବରେ ବଞ୍ଚିପାରିବେ ନାହିଁ।
많이 생깁니다.
ଆସନ୍ତୁ 2026 ମସିହାରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା। ଆମର ପ୍ରକୃତ ଭବିଷ୍ୟତ ହେଉଛି ସ୍ୱର୍ଗର ଏକ ଦୟାଳୁ ଏବଂ ଗୌରବମୟ ରାଜ୍ୟ, ଯେଉଁଠାରେ ଆଉ କୌଣସି ମୃତ୍ୟୁ କିମ୍ବା ଯନ୍ତ୍ରଣା ନାହିଁ।
영화로운 천국 세계.
ଯେପରି ପ୍ରଥମ କରିନ୍ଥୀୟ ଅଧ୍ୟାୟ 2ରେ ଲେଖାଯାଇଛି, ଏହା ବିଶ୍ୱାସର ଏକ ସମୟ ହେଉ, ଯେଉଁଥିରେ ଆମେ ସାହସର ସହିତ ଆଗକୁ ବଢ଼ିବା, ପରମେଶ୍ୱରଙ୍କର ମହିମା ବିଷୟରେ ଚିନ୍ତା କରିବା, ଯିଏ ଏପରି ଏକ ଅନନ୍ତ ଭବିଷ୍ୟତ ପ୍ରସ୍ତୁତ କରିଛନ୍ତି, ଯେଉଁଠାରେ କୌଣସି ଆଖି ଦେଖିନାହିଁ, କୌଣସି କାନ ଶୁଣିନାହିଁ ଏବଂ କୌଣସି ମନ କଳ୍ପନା କରିନାହିଁ।
전진을 할 수 있는 믿음의 시간들이 다 되었으면 좋겠습니다.
ଭବିଷ୍ୟତ ପ୍ରତି ଆମର ବିଶ୍ୱାସ ଦୁର୍ବଳ ହେବା ସହିତ ଆମର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଦୁର୍ବଳ ହୋଇଯାଏ। ଯଦି ଭବିଷ୍ୟତରେ ଜଣଙ୍କର ବିଶ୍ୱାସ ଯିହୋଶୂୟଙ୍କ ପରି ଦୃଢ଼ ହୁଏ, ତେବେ କ'ଣ ହେବ?
무엇이 난공불락의 요새인 것을
ସେମାନେ ଯିରୀହୋର ଦୃଢ଼ ଦୁର୍ଗ ବିଷୟରେ କ'ଣ କହିବେ?
향해서 뭐라고 말합니까? 저들은
ସେମାନଙ୍କର ବିଶ୍ୱାସ ରହିବ ଯେ ସେମାନେ କହିବେ, ସେମାନେ ଆମର ଖାଦ୍ୟ।
이런 믿음이 생기죠.
ଯିହୋଶୂୟ ପରମେଶ୍ୱର ସେମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ବିଜୟୀ ଭବିଷ୍ୟତରେ ବିଶ୍ୱାସ କରୁଥିଲେ।
다른 사람들은
ଯେହେତୁ ଅନ୍ୟମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାତ ଭବିଷ୍ୟତରେ ବିଶ୍ୱାସ କରୁନଥିଲେ, ସେମାନେ କହିଲେ, ସେମାନେ ବହୁତ ବଡ଼, ଆମେ ପଙ୍ଗପାଳ ପରି ଏବଂ ସେମାନେ ମହାକାୟ ଭଳି।
메뚜기 같고 저들은 사람 같아.
ପରମେଶ୍ୱର ପ୍ରସ୍ତୁତ କରିଥିବା ଭବିଷ୍ୟତ ଉପରେ ଯେଉଁମାନଙ୍କର ବିଶ୍ୱାସ ନଥିଲା, ସେମାନେ ଏପରି କହିଥିଲେ। ଯେହେତୁ ସେମାନଙ୍କର ବିଶ୍ୱାସ କିନାନରେ ପ୍ରବେଶ କରିବା ପାଇଁ ଯୋଗ୍ୟ ନଥିଲା, ତେଣୁ ସେମାନେ ସମସ୍ତେ ମରୁଭୂମିରେ ଧ୍ୱଂସ ପାଇଗଲେ।
하고 엎드러질 수밖에 없는 그들의 어떤 그
ସେମାନଙ୍କ ପରିସ୍ଥିତିକୁ ଉଦାହରଣ ଭାବରେ ଦେଖାଇ 1 କରିନ୍ଥୀୟ ଅଧ୍ୟାୟ 10 ଆମକୁ କ'ଣ ଶିକ୍ଷା ଦିଏ? ଏହା ଆମକୁ ସେମାନଙ୍କ ପରି ନ ହେବାକୁ ଶିକ୍ଷା ଦିଏ।
되지 말라고 했습니다.
ପରମେଶ୍ୱର ତୁମ ପାଇଁ ଯେଉଁ ଭବିଷ୍ୟତ ପ୍ରସ୍ତୁତ କରିଛନ୍ତି, ସେଥିରେ ବିଶ୍ୱାସର ଅଭାବ ରଖି ସେମାନଙ୍କ ପରି ମୂର୍ଖ ହୁଅ ନାହିଁ।
되지 말라고 말이죠.
ଏହି କାରଣରୁ କ'ଣ ଏସବୁ କଥା ବାଇବଲରେ ଲିପିବଦ୍ଧ ହୋଇନାହିଁ?
않았습니까?
ଏହି ପୃଥିବୀରେ ଲୋକଙ୍କର ଭବିଷ୍ୟତ କ'ଣ ହେବ?
삶의 그 미래는 어디까지 갈 것인지.
ତେବେ ଆମେ କେଉଁ ଭବିଷ୍ୟତ ଖୋଜୁଛୁ? ଆମ ପାଇଁ କି ପ୍ରକାରର ଭବିଷ୍ୟତ ଅପେକ୍ଷା କରିଛି?
여호수아와 갈렙은
ଯିହୋଶୂୟ ଏବଂ କାଲେବଙ୍କର ସେମାନଙ୍କର ଭବିଷ୍ୟତ ଉପରେ ଦୃଢ଼ ବିଶ୍ୱାସ ଥିଲା।
다른 사람
ସେଥିପାଇଁ ସେମାନେ ଅନ୍ୟମାନଙ୍କ ସମ୍ମୁଖରେ ଦୃଢ଼ ଭାବରେ ଠିଆ ହୋଇ କହିଲେ, ସେମାନେ ଆମର ଖାଦ୍ୟ, ପରମେଶ୍ୱର ଆମ ସହିତ ଅଛନ୍ତି।
저들에게서 다 떠났다.
ସେମାନଙ୍କର ସୁରକ୍ଷା ଚାଲିଗଲା।
이렇게
ସେମାନଙ୍କର ବିଶ୍ୱାସ କ'ଣ ସେମାନଙ୍କୁ ଆତ୍ମବିଶ୍ୱାସର ସହିତ କଥା ହେବାକୁ ଅନୁମତି ଦେଇନଥିଲା?
않겠습니까?
ଆମର ପ୍ରିୟ ସିୟୋନ ପରିବାର ସଦସ୍ୟମାନେ, ମୁଁ ପ୍ରାର୍ଥନା କରୁଛି ଯେ 2026 ମସିହାରେ ଆମେ ପରମେଶ୍ୱର ଆମ ପାଇଁ ପ୍ରସ୍ତୁତ କରିଥିବା ଭବିଷ୍ୟତ ଏବଂ ଆମ ପାଇଁ ସେ ସ୍ଥାପନ କରିଥିବା ପରିବେଶରେ ବିଶ୍ୱାସ ସହିତ ଆଗକୁ ବଢ଼ିପାରିବା।
천국 가족들 모두가 되시기를 부탁을
ଆପଣ ବହୁତ ଅନୁଗ୍ରହ ପାଇବେ ବୋଲି ଆଶା କରି ମୁଁ ଆଜିର ଧର୍ମପ୍ରଚାର ସମାପ୍ତ କରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।